ରାଜସ୍ୱ ନିରୀକ୍ଷକଙ୍କ କଲମଛାଡ଼ ଆନ୍ଦୋଳନ। ରାଜସ୍ୱ ନିରୀକ୍ଷକ ଏବଂ ରାଜସ୍ୱ କର୍ମଚାରୀମାନଙ୍କ ଉପରେ ଦିନକୁ ଦିନ ଆକ୍ରମଣ ବୃଦ୍ଧି ପାଉଥିବା ବେଳେ ତାର ପ୍ରତିବାଦରେ ଆଜି ଆନନ୍ଦପୁର ତହସିଲର ରାଜସ୍ୱ ନିରୀକ୍ଷକ ଏବଂ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଗତ ସପ୍ତାହରେ ଘସିପୁରା ତହସିଲର ରାଜସ୍ୱ ନିରୀକ୍ଷକ ଏବଂ କର୍ମଚାରୀମାନେ ଖଡ଼ବିଲ ଗ୍ରାମକୁ ଯାଇଥିବା ସମୟରେ ସେଠାରେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଏନେଇ ସେମାନେ ଥାନାରେ ଅଭିଯୋଗ ହୋଇଥିଲା ବେଳେ ପୁଲିସ କୋହଳ ଦଫା ଲଗାଇ ମାତ୍ର ଜଣକୁ ଗିରଫ କରିଥିଲା ବେଳେ ଅନ୍ୟ ମୁଖ୍ୟ ଆସାମୀକୁ ଏପର୍ଯ୍ୟନ୍ତ ଗିରଫ କରିନି। ଆନନ୍ଦପୁରରେ ବର୍ତ୍ତମାନ ଉଷ୍ମ ରାଜନୀତି, ଆଉ ଆନନ୍ଦପୁରରେ ପ୍ରଶାସନିକ ଅଧିକାରୀମାନେ ଅସୁରକ୍ଷିତ। ବିଗତ 10-15 ଦିନ ତଳଠୁ ରାଜସ୍ୱ ନିରୀକ୍ଷକ ଅଧିକାରୀମାନେ ବାରମ୍ବାର ତାଡ଼ନାର ଶିକାର ହେଉଛନ୍ତି। କେଉଁଠି ବାଲିଘାଟରେ ତ କେଉଁଠି ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ଦୁର୍ବୃତ୍ତମାନେ ପଶି କାର୍ଯ୍ୟାଳୟ ଭିତରେ ହାଣିବା ଆରମ୍ଭ କରିଦେଲେଣି। ଏଇଠୁ ଅନୁମାନ କରନ୍ତୁ, ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ କର୍ମଚାରୀଙ୍କର ଦୁଃଖ ବା ଶୁଣିବ କିଏ? ଆଜି ଆନନ୍ଦପୁର ତହସିଲରେ ତହସିଲର କାର୍ଯ୍ୟାଳୟ ସାମ୍ନାରେ ରାଜସ୍ୱ ନିରୀକ୍ଷକ ଅଧିକାରୀମାନେ 3 ଦିନ ହେଲା ଗଣଧାରଣାରେ ବସିଛନ୍ତି। ରାଜ୍ୟ ସରକାରକୁ, ଜିଲ୍ଲା ପ୍ରଶାସନକୁ ସେମାନେ ସୁରକ୍ଷା ମାଗୁଛନ୍ତି। ଚାଲନ୍ତୁ ଶୁଣିବା କିଛି ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କର ମନର ଭାବନା, ସେମାନେ କେତେ ଦୁର୍ବିସହ ତାଡ଼ନା ଭିତରେ ଅଛନ୍ତି।
ତ 11/12/2021 ତାରିଖରେ ଖଡ଼ବିଲି ମୌଜାରେ ଯେଉଁ ହେଇଥିଲା ଆକ୍ରମଣ, ସେଥିରେ ଆମ ତହସିଲର ଏନଫୋର୍ସମେଣ୍ଟ ଟିମ୍ରେ ଚାରି ଜଣ, ଯେଉଁ ତିନି ଜଣ ଆର୍ ଏବଂ ଜଣେ ସହକାରୀ ଆର୍ ଯାଇଥିଲେ, ସେମାନଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା। ସେଇ ଘଟଣାର ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ଆସାମୀ ଯିଏ ଫେରାର ଅଛି, ତାକୁ ଗିରଫ କରାଯାଇନି ଏବଂ ତା ସହଯୋଗୀମାନଙ୍କୁ ମଧ୍ୟ ଗିରଫ କରାଯାଇନି ଏବଂ ଯେଉଁମାନଙ୍କୁ ବି ଗିରଫ କରାଯାଇଥିଲା, ସେମାନଙ୍କୁ 2 ଦିନ ଭିତରେ ବେଲ୍ ମିଳିଯାଇଛି। ତ ବର୍ତ୍ତମାନ ସେଇ ମ୍ୟାଟରରେ ଯେଉଁ ଆମକୁ ସୁରକ୍ଷା ଲେଭେଲ, ଫିଲ୍ଡ ଲେଭେଲ ଦେବା କଥା, ସୁରକ୍ଷା ନ ପାଇବାରୁ ଆକ୍ରମଣଟି, ମରଣାନ୍ତକ ଆକ୍ରମଣ ଘଟିଥିଲା। ତା ବାଦେ ଜଣେ ମହିଳା କର୍ମଚାରୀ ଅଫିସରେ କାର୍ଯ୍ୟରତ ସମୟ ଥିବା 20 ତାରିଖ ଯେଉଁ ଘଟଣା ଘଟିଥିଲା ଆନନ୍ଦପୁର।
ଆଜି ଅସୁରକ୍ଷିତ ରାଜସ୍ୱ ନିରୀକ୍ଷକ ଅଧିକାରୀମାନେ ଯେତେବେଳେ ସେମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେମାନେ ସାଧାରଣ ଜନତାକୁ କ'ଣ ବା ସୁରକ୍ଷା ଦେବେ? ସେହି ଦୃଷ୍ଟିକୋଣରୁ ମାନ୍ୟବର ଏସ୍ପିଙ୍କୁ ସେ ନିବେଦନ କରୁଛନ୍ତି, ତାଙ୍କର ସୁରକ୍ଷା ଦରକାର। ଆମେ ଯିବା ଆଉ କିଛି ନିରୀକ୍ଷକ ଅଧିକାରୀ ପାଖକୁ, ସେମାନେ ତାଙ୍କର ମତାମତ ରଖିବେ। ମ୍ୟାଡ଼ାମ୍, ଯେଉଁ ରାଜସ୍ୱ ନିରୀକ୍ଷକ ଯେଉଁ ଆମର ଅଛନ୍ତି ଶ୍ରୀମାନ ସୀମନ୍ତିନୀ ସାହୁଙ୍କୁ ଯେଉଁ ମରଣାନ୍ତକ ଆକ୍ରମଣ ହେଲା, ତା ବିଷୟରେ କ'ଣ କହିବେ ଆପଣ?
ଲେଡ଼ିଜ୍ ଯେହେତୁ ଆମେ ତ ନିହାତି ମାନେ ଘୃଣାର ବିଷୟ ଯେ ଗୋଟେ ଲେଡ଼ିଜ୍କୁ ଅଫିସ୍ ଭିତରେ ଆସିକି ମାନେ ହାଣିବା ଘଟଣା। ସେଇଥିପାଇଁ ମୋର ନିବେଦନ ଯେ ଆମକୁ ପ୍ରପର୍ ମାନେ ସୁରକ୍ଷା ପ୍ରଦାନ କରାଯାଉ।
ବହୁତ ଦୁଃଖର ସହିତ ସେ କିଛି କହି ବି ପାରୁନାହାନ୍ତି ଯେ ଯେତେବେଳେ ଏତେ ବଡ଼ ବଡ଼ ସମସ୍ୟା ଘଟିଯାଉଛି ଆନନ୍ଦପୁରରେ, ଏଠି ପୁରା ବିଧ୍ୱସ୍ତ ହୋଇପଡ଼ିଛି ଆନନ୍ଦପୁରର ପ୍ରଶାସନ। ବର୍ତ୍ତମାନ ଏଠି ଶାସନ ଖସଣା ପୁରା ତଳକୁ ତଳକୁ ଯାଉଛି। ସେ କ୍ଷେତ୍ରରେ ସେମାନେ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି। ଆମେ ଯିବା କଣ୍ଟିପାଳର ଆର୍ଆଇ ଯିଏ ଅଛନ୍ତି ମନୋରଞ୍ଜନ ନାୟକ, ସେ ବି ଅନଶନରେ ଆଜି ସାମିଲ ହେଇଛନ୍ତି। ସେ କ'ଣ ରଖୁଛନ୍ତି ତାଙ୍କ ମତାମତ? ଏଇ ଯେଉଁ ଅନଶନ ଆପଣ ବସିଛନ୍ତି ଲଗାତାର 3 ଦିନ ହେଲାଣି, କ'ଣ କହିବେ ବିଷୟରେ?
ଦେଖନ୍ତୁ, ବିଗତ 10 ଦିନ ମଧ୍ୟରେ 5 ଜଣ ରାଜସ୍ୱ ନିରୀକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ ହେଇଯାଇଛି। ଆଉ ଏଥିରେ ଆମେ ମର୍ମାହତ ଆଉ ଦୁଃଖିତ। ବର୍ତ୍ତମାନ ପାଇଁ ଆମେ କାର୍ଯ୍ୟ କରିବାକୁ ନିଜକୁ ଅସୁରକ୍ଷିତ ମନେ କରୁଛୁ ଆଉ ବହୁତ ଭୟଭୀତ ଅବସ୍ଥାରେ ଅଛୁ, ଯାହାଫଳରେ ଆମେ କେମିତି କାମ କରିବୁ? ଆମେ ତ ଅଫିସ ଭିତରେ ପଶିକି ଲୋକ ଆଣିକି କତାରେ ହାଣୁଛନ୍ତି, ଆମେ ଅଫିସ ଭିତରେ ହାଣୁଛନ୍ତି। ଆମେ ବିଭିନ୍ନ ଗାଁ ଗଣ୍ଡାରେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ଦ୍ୱାର ମୁହଁରେ ସେବା ଯୋଗାଇ ଦେଉଛୁ। ସରକାରଙ୍କର ଯେଉଁ 5T ନିୟମ ଅନୁସାରେ କେମିତି ଆମେ ପବ୍ଲିକ ଠିକ୍ ଭାବରେ କାର୍ଯ୍ୟ
ମାନ୍ୟବର ଏସ୍ପି ପାଇଁ କ'ଣ ହେବ ଡିମାଣ୍ଡ?
ମାନନୀୟ ଏସ୍ପି ମହୋଦୟଙ୍କୁ ଏତିକି ନିବେଦନ, ୟା ଭିତରେ ଆମେ ଏଫଆଇଆର୍ କରିଥିଲେ ମଧ୍ୟ ଯେଉଁ 11 ତାରିଖ ଦିନ ଯେଉଁ ଚାରି ଜଣ ଆମର ରାଜସ୍ୱ ନିରୀକ୍ଷକ ମାଡ଼ ଖାଇଲୁ, ଆମେ ଏଫଆଇଆର୍ କରିଥିଲେ ମଧ୍ୟ ତାକୁ ଅପରାଧୀ, ମୁଖ୍ୟ ଅପରାଧୀ ଆଜି ପର୍ଯ୍ୟନ୍ତ ଗିରଫ ହୋଇନାହିଁ। ଆଉ ଦ୍ୱିତୀୟତଃ, ତାଙ୍କୁ ଯେଉଁ କୋହଳ ଦଫା ଲଗା ହେଇକି ତାଙ୍କୁ ଗୋଟେ ଦିନ ଭିତରେ ବେଲ୍ରେ ସେ ଆସିଲେ, ଆସିକି କଲର ଟେକି ବୁଲୁଛନ୍ତି, ଯେମିତି ଲାଗୁଛି ଆମେ ଯେମିତି କିଛି ଗୋଟେ ଅପରାଧ କରିଛୁ, ସେମାନେ ହେଉଛନ୍ତି ମାନେ ଇଏ ଲୋକ। ଆମେ ସରକାରଙ୍କର ତୃଣମୂଳ ସ୍ତରରେ ରାଜସ୍ୱ ପ୍ରଶାସନକୁ ଦ୍ୱାରମୁହଁ ପାଖରେ ଲୋକଙ୍କୁ ସେବା ଯୋଗାଇ ଦେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମରେ ଆମେ ସରକାରଙ୍କର ସହଯୋଗରେ କାମ କରୁଛୁ, ଯାହାଫଳରେ ଆମକୁ ଯେଉଁଠି ସୁରକ୍ଷା ନାହିଁ, ଆମେ କେମିତି କାମ କରିବୁ?
ସାର୍, ଆପଣଙ୍କ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଭିତରେ ପଶି ଜଣେ ଆର୍ଆଇଙ୍କୁ ମରଣାତ୍ମକ ଆକ୍ରମଣ ହେଇଛି ଏବଂ ବିଗତ 10 ଦିନ ତଳେ ଯେତେବେଳେ ଆପଣଙ୍କ ନିର୍ଦ୍ଦେଶରେ ବାଲିଘାଟ ଚଢ଼ାଉରେ ଯାଇଥିଲେ ଆପଣଙ୍କ କର୍ମଚାରୀ, ସେଠି ବି ତାଙ୍କୁ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ତ ବର୍ତ୍ତମାନ ସ୍ଥିତିରେ ଆଜକୁ 3 ଦିନ ହେଲାଣି ଆପଣଙ୍କର କର୍ମଚାରୀ ସବୁ ଅନଶନରେ ବସିଛନ୍ତି। ତ ସେ ବିଷୟରେ ସାର୍, ଆପଣ ଆଜି ଆନନ୍ଦପୁରର ତହସିଲଦାର ହିସାବରେ ସେମାନଙ୍କ ପାଇଁ କ'ଣ ସାର୍ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି?
ଦେଖନ୍ତୁ, ଆମର 10 ଦିନ ଭିତରେ ଦୁଇଟା ଘଟଣା ଆମର ଘଟିଯାଇଛି। ଆମର ଗତ 11 ତାରିଖ ଦିନ ଏନଫୋର୍ସମେଣ୍ଟରେ 4 ଜଣ ଆର୍ଆଇ ଯାଇଥିଲେ, ତାଙ୍କୁ ସେ ଖଡ଼ିବିଲ ଗ୍ରାମରେ ସେ ଗାଡ଼ି ମାଲିକମାନେ ନିସ୍ତୁକ ମାଡ଼ ମାରିଥିଲେ। ଆମେ ଏଫଆଇଆର୍ ବି ଦେଇଥିଲୁ। 2 ଜଣ ଦୋଷୀ ଆରେଷ୍ଟ ହେଇଥିଲେ ଏବଂ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ହେଇନି କିମ୍ବା ଟ୍ରାକ୍ଟର ବି ସିଜ୍ କରାହେଇନି। ଦେଖୁଥିବେ ଆପଣଙ୍କର 2 ଦିନ ପୂର୍ବରୁ ଆମର ମହିଳା ଆର୍ଆଇ ଜଣେ କାର୍ଯ୍ୟରତ ମହିଳା ଆର୍ଆଇଙ୍କୁ ତାଙ୍କୁ ମାରଣାନ୍ତକ ଆକ୍ରମଣ କଲେ କତା ସାହାଯ୍ୟରେ। ଏଗୁଡ଼ା ଗୋଟେ ଦୁର୍ଭାଗ୍ୟଜନକ କଥା। ଏମିତି ଯଦି ବାରମ୍ବାର ଅଫିସରେ ପଶିକିରି କିମ୍ବା କର୍ମଚାରୀମାନଙ୍କୁ ଆକ୍ରମଣ କରିବେ ହେଲେ ଆମର ମନୋବଳ ଭାଙ୍ଗିଯିବ ଏବଂ ତେଣୁକରି ଆମେ ଅନୁରୋଧ କରୁଛୁ ତାଙ୍କୁ ଅତି ଶୀଘ୍ର ଆରେଷ୍ଟ କରିକିରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରାଯାଉ।
ପରବର୍ତ୍ତୀ ମୁହୂର୍ତ୍ତରେ ସାର୍, ମାନ୍ୟବର ଜିଲ୍ଲା ପ୍ରଶାସନ ଯେତିକି ଏସ୍ପି କି କଲେକ୍ଟରଙ୍କୁ ଏ ବିଷୟରେ ଆପଣ ଅବଗତ କରିଛନ୍ତି ସାର୍?
ଆମେ ପ୍ରତ୍ୟେକ ଘଟଣା ଯେଉଁଦିନ ବି ଯାହା ଘଟୁଛି, ଆମେ ପ୍ରତ୍ୟେକ ଘଟଣା ଆମେ ଉପରିସ୍ଥ ଅଧିକାରୀକୁ ଆମେ ଜଣାଉଛୁ।
ବର୍ତ୍ତମାନ ସୁଦ୍ଧା କେନ୍ଦୁଝର ଜିଲ୍ଲା ପ୍ରଶାସନ ଏ ବିଷୟରେ କ'ଣ ପଦକ୍ଷେପ ନେଇଛନ୍ତି?
ନା, ଆମର ତ ଉପରିସ୍ଥ ଅଧିକାରୀ ଆସୁଛନ୍ତି, ବୁଲିକିରି ଯାଇଛନ୍ତି, ଆମର ଦେଖିକିରି ଯାଇଛନ୍ତି, ସ୍ଥିତି କରୁଛନ୍ତି, ଦେଖିବା କ'ଣ ପଦକ୍ଷେପ ନେଉଛନ୍ତି।
ରାଜସ୍ୱ ନିରୀକ୍ଷକ ଅଧିକାରୀ ଯେତିକି ସବୁ ଅଛନ୍ତି, ଯେଉଁମାନେ ଜନସାଧାରଣଙ୍କୁ ଘରେ ଘରେ ଯାଇ ସେବା ପ୍ରଦାନ କରୁଛନ୍ତି, ସେମାନେ ଅଫିସ ଭିତରେ ଯେତେବେଳେ ଦୁର୍ବୃତ୍ତମାନେ ଆସିକି ଆକ୍ରମଣ କଲେଣି, ଆଉ ସେମାନେ ଗାଁ ଗାଁରେ ଯାଇକି କେମିତି ଲୋକମାନଙ୍କୁ ସେବା ଦେବେ, ଏ ବିଷୟରେ ସାର୍ କ'ଣ କହିବେ ଆପଣ?
ନା, ସେଇଥିପାଇଁ ତ ମୁଁ ଯାହା ଭାବୁଛି ସେଇଥିପାଇଁ ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ତାଙ୍କ ସୁରକ୍ଷା ଦରକାର। ସୁରକ୍ଷା ନିଜେ ଯଦି ସୁରକ୍ଷିତ ନ ରହିବେ, ଲୋକଙ୍କୁ ସେବା ଯୋଗାଇବେ କେମିତି?
ତ ଏମିତି ସାର୍ ଏଇ ଅନଶନ କେତେ ଦିନ ଚାଲିବ ବୋଲି ସାର୍ ଆପଣ ଆଶା କରୁଛନ୍ତି?
ଆମେ ପ୍ରଥମ ସୁରକ୍ଷା ଦରକାର, ତାପରେ ନା, ମୁଁ ତ ସେ କଥା ମୁଁ କହିପାରିବିନି। ମୁଁ ତ ଅଫିସ ଖୋଲିକିରି ବସିଛି କାମ କରିବା ପାଇଁ, କିନ୍ତୁ ଯେହେତୁ ସେମାନେ ସୁରକ୍ଷା ଦାବି ନେଇକିରି ବସିଛନ୍ତି, କେତେ ଦିନ ବସିବେ ସେଟା ମୁଁ କହିବାଟା ମୋ ପକ୍ଷରେ ସମ୍ଭବ ନୁହେଁ।
ଧନ୍ୟବାଦ।